ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ଦର୍ଶକ ବନ୍ଧୁ, ଜୀବନରେ ପରିସ୍ଥିତି ଆଉ ଦୁସ୍ଥିତି କାହାକୁ କହିକି ଆସିନଥାଏ। ସେ ଆସିଥାଏ ସାଧାରଣ ଜୀବନରେ ସରଳ ରେଖାକୁ ବକ୍ରରେଖାରେ ପରିଣତ କରିବା ପାଇଁ। ଦୁର୍ଭାଗ୍ୟ ଯେତେବେଳେ ଆସେ, ସେତେବେଳେ ଚୁରି ଦିଏ ସିଏ ଦୁର୍ଘଟଣାରେ ସବୁ ସୌଭାଗ୍ୟର କାନ୍ଥକୁ। ସେଇ ମଣିଷକୁ ପୁଣି ଅଣ୍ଟା ଭିଡ଼ିବାକୁ ସକ୍ଷମ କରାଏ ତାର ମନୋବଳ ଏବଂ ଦୃଢ଼ ଭାବନା। ସେଇ ଦୃଢ଼ ଚିନ୍ତାଧାରା ତାକୁ ଦିଏ ପ୍ରେରଣା ଏବଂ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ପୁଣି ଦିଏ ଆଶା ଓ ଆକାଂକ୍ଷା। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସେମାନେ ସମର୍ଥକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ସେମାନେ ସମର୍ଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ, ଯିଏ ହେଉଛନ୍ତି ଏକାଧାରରେ କବି, ଗାଳ୍ପିକ, ରୁଚି ରଖନ୍ତି ସାମ୍ବାଦିକତାରେ ଏବଂ ଲେଖନ୍ତି ଅନେକ କବିତା ଏବଂ ଗଳ୍ପ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ବିରଜା ରାଉତରାୟ। ସାର୍, ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ସାହିତ୍ୟ ଦିଗ ପ୍ରତି ଆପଣଙ୍କର ରୁଚି କେବେଠୁ ଆସିଲା? ଛୋଟବେଳରୁ ରୁଚି ଥିଲା ସାହିତ୍ୟ ଦିଗ ପ୍ରତି ନା ବଡ଼ ହେଲା ପରେ ଆସିଲା?
ପ୍ରକୃତରେ ସାହିତ୍ୟ ନିଜେ ହିଁ ବାଛି ଦିଏ ତାର ତା ପାଇଁ କିଏ କାମ କରିବ, ତା ପାଇଁ କିଏ ଲେଖକଟିଏ ହେବ। ସାହିତ୍ୟ ନିଜେ ହିଁ ବାଛେ। ସାହିତ୍ୟ ପ୍ରତି ରୁଚିଟିଏ ମୋର ଆସିଥିଲା ପିଲାବେଳୁ, କାହିଁକିନା ଘରେ ମୋର ବାପା ଜଣେ ବହୁପାଠୀ ବ୍ୟକ୍ତିତ୍ୱ ଥିଲେ। ଆମକୁ ପିଲାବେଳେ ଜନମଠୁ ଆରମ୍ଭ କରି ଆମର ଚିତ୍ରକଥା, ବିଭିନ୍ନ କଥା ପଢ଼ିବାକୁ ଦେଉଥିଲେ। ସେଇ ଦିନଠାରୁ ମୋର କାହାଣୀ ପ୍ରତି ଏବଂ ଗପ ପ୍ରତି, ଲେଖା ପ୍ରତି ରୁଚି ଥିଲା। କିନ୍ତୁ ଯେତେବେଳେ ମୁଁ କଲେଜରେ ପଢ଼ିଲି, ସେତେବେଳେ କଲେଜର ପତ୍ରିକା ପାଇଁ ବା କିଛି ଲେଖକ ବନ୍ଧୁମାନଙ୍କ ସହିତ, ପୁରୁଣା ବ୍ୟକ୍ତିତ୍ୱମାନଙ୍କ ସହିତ ମିଶିଲା ପରେ ଲେଖିବା ପ୍ରତି ଗୋଟେ ମନ ବ୍ୟାକୁଳ ହେଲା ଏବଂ ମୁଁ ଲେଖା ଆରମ୍ଭ କଲି। ସାଧାରଣତଃ ପ୍ରଥମ ଲେଖା ସବୁ ଲେଖକମାନଙ୍କର କବିତାରୁ ହିଁ ଆରମ୍ଭ ହୁଏ। ମୋର ମଧ୍ୟ ସେମିତି କବିତାରୁ ହିଁ ଆରମ୍ଭ ହୋଇଥିଲା। କବିତାରୁ ଯାତ୍ରା ଆରମ୍ଭ ଏବଂ ଏ କବିତାର ଯାତ୍ରା କ୍ରମଶଃ ଗପକୁ ଆସିଲା ଏବଂ ଉଭୟ ଗପ, କବିତା ବିଭିନ୍ନ କ୍ଷେତ୍ରରେ ମୁଁ ଲେଖୁଛି। ଯାହା ଯେଉଁଥିରେ ନିଜକୁ ପ୍ରକାଶ କରିବା ପାଇଁ ମୁଁ ସହଜ ଭାବୁଛି, ଯେଉଁଥିରେ ନିଜକୁ ଆଟ୍ ବେଷ୍ଟ ବା ଯେତେ ଭଲ ଭାବରେ ପ୍ରକାଶ କରିପାରିବି ମୋ ଭାବାବେଗକୁ, ସେଇ ମାଧ୍ୟମକୁ ବାଛୁଛି, ସେଇ ମାଧ୍ୟମରେ ମୁଁ ଲେଖୁଛି।
ସାର୍, ଆପଣ ଲେଖିଛନ୍ତି ବିଷମ ବାହୁ, ନୂଆ ଗପର EMI, ସବୁ ମୋଡ଼ରେ ଜୀବନ। ଏ ଯେଉଁ ସବୁ ମୋଡ଼ରେ ଜୀବନ ଗପଟି ଆପଣ ଲେଖିଛନ୍ତି, ଏହାର ରହସ୍ୟ କ'ଣ?
ପ୍ରକୃତରେ ଏଇଟା ଆପଣ ଭଲ ପ୍ରଶ୍ନଟି ପଚାରିଲେ। କାହିଁ ଅନ୍ୟ ଯେତେ ପୁସ୍ତକ କଥା କହିଲେ, ମୁଁ ଏପର୍ଯ୍ୟନ୍ତ 14-15ଟି ପୁସ୍ତକ ଲେଖି ସାରିଲିଣି, କିନ୍ତୁ ଏ ସବୁ ମୋଡ଼ରେ ଜୀବନ ମୋ ପାଇଁ ଗୋଟେ ଅଲଗା ସ୍ମୃତି, ଅଲଗା ପୁଲକ। କାହିଁ ଏଥିପାଇଁ ଏହା ଗୋଟେ ଗଳ୍ପ ସଂକଳନ। ଏ ସଂକଳନକୁ ମୁଁ ଏହାକୁ ସମ୍ପାଦନା କରିଛି ଏବଂ ଏହା ଦେହରେ ମୋର ଯଦିଓ ଗୋଟେ ଗପଟିଏ ରହିଛି, ଏ ସଂକଳନଟି ବିଶେଷତ୍ୱ ହେଉଛି ଏ ଗପଟି ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟରେ ଗୋଟେ ନୂଆ ଅନନ୍ୟ ପଦକ୍ଷେପ କହିବି ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେବି ବ୍ଲାକ୍ ଇଗଲ୍ ପ୍ରକାଶନ, ଯିଏ ଆମେରିକାର ଓହିଓର ଯେଉଁ ପ୍ରକାଶନ ସଂସ୍ଥା, ସେ ଓଡ଼ିଆ ଭାଷାରେ ପ୍ରକାଶନ କରୁଛି। ଏଇଭଳି ପୁସ୍ତକ, ଏଇଭଳି ଚିନ୍ତାଧାରା ଯେତେବେଳେ ମୁଁ ତାଙ୍କ ଆଗରେ ଉପସ୍ଥାପନ କଲି, ସେ ଖୁବ୍ ଆଗ୍ରହର ସହିତ ମୋର ଏ ପ୍ରସ୍ତାବଟାକୁ ଗ୍ରହଣ କଲେ ଏବଂ ସେ ବହିଟି ଯେ ସାଧାରଣ ଆପଣ ଦେଖିବେ ଯେ ଓଡ଼ିଆ ସାହିତ୍ୟରେ ଭିନ୍ନକ୍ଷମତାକୁ ନେଇ ଆମର ଯେଉଁ ଅବଧାରଣା ରହିଛି ଆମର ମାନସିକତାରେ, ପାରମ୍ପରିକ ହିନ୍ଦୁ ସଂସ୍କୃତିରେ, ସେ ସାଧାରଣତଃ ଗୋଟେ ନାସ୍ତିବାଚକ ବା ଗୋଟେ ନକାରାତ୍ମକ ବ୍ୟକ୍ତିତ୍ୱ ଚିତ୍ରଣ କରାଯାଇଛି। ଯେପରି ଆପଣ ଦେଖନ୍ତୁ ମନ୍ଥରା, ଆପଣ ଦେଖନ୍ତୁ ଧୃତରାଷ୍ଟ୍ର ଯେଉଁ ଚରିତ୍ର, ଆପଣ ଦେଖନ୍ତୁ ଶକୁନି, ଯେଉଁ ଯେଉଁ ଆପଣ ଚରିତ୍ରମାନେ ଦେଖିବେ ସବୁ ଆପଣ ପୁରାଣ ପୃଷ୍ଠାରେ, ସେମାନେ ସମସ୍ତେ ଗୋଟେ ନକାରାତ୍ମକ ବା ଗୋଟେ ନାସ୍ତିସୂଚକ ଚରିତ୍ରର ପ୍ରତୀକକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏଇ ଯେଉଁ ଅବଧାରଣା ଆମର ମାନସିକତା ଭିତରେ ଗଢ଼ି ଆସିଛି ଦୀର୍ଘ ଏତେ ବର୍ଷ ଧରି, ଯାହାଫଳରେ ଆମେ ଭିନ୍ନକ୍ଷମତା ଆ ଭିତରେ ଗୋଟେ ଅଲଗା ରୂପ ନେଇଛି। ଭିନ୍ନକ୍ଷମତା ପ୍ରତି ସାମାଜିକ ଦୃଷ୍ଟି, ବିଶ୍ୱ ଦୃଷ୍ଟି, ଆଇନଗତ ଦୃଷ୍ଟି ସବୁ ବଦଳି ସାରିଲାଣି, କିନ୍ତୁ ସେ ଯେଉଁ ଦୃଷ୍ଟି ପାରମ୍ପରିକ ଚେତନା ଭିତରେ ରହିଛି, ତାହା ଆମେ ଏପର୍ଯ୍ୟନ୍ତ ନିଭେଇ ପାରୁନୁ। ତେଣୁ ଓଡ଼ିଆ ସାହିତ୍ୟରେ ଯେଉଁ ଆପଣ ଦେଖୁଛନ୍ତି, ଗପରେ ଅନ୍ୟ ଚରିତ୍ରମାନେ ଦେଖୁଛନ୍ତି, ମାନେ ଭିନ୍ନକ୍ଷମ ଚରିତ୍ର ଦେଖୁଛନ୍ତି, ସେମାନେ ସମସ୍ତେ ପ୍ରାୟତଃ ଗୋଟେ ଦୟାର ପାତ୍ର, କରୁଣାର ପାତ୍ର, ଅଭିଶାପର ପାତ୍ର, ନିଜ ଭାଗ୍ୟ ସହିତ, ଅଭିସମ୍ପାତ ସହିତ ଯୁଝି ଯୁଝି ଶେଷରେ କରୁଣ କରୁଣ ଗୋଟେ କରୁଣ ଉପସଂହାର ଆଡ଼କୁ ସେମାନଙ୍କର ଗତି କରୁଛି। କିନ୍ତୁ ଆଶାବାଦ ବା ସକାରାତ୍ମକବାଦକୁ ନେଇ ଗୋଟେ ସେମିତି ଗପଟେ ଲେଖିବା, ସେମିତି କିଛି ସୃଷ୍ଟି ବହୁତ କମ୍ ଥାଏ। ତେଣୁ ସେଇଭଳି କିଛି ନିର୍ବାଚିତ ଗପକୁ ମୁଁ ବାଛିକି ସଂକଳନଟି କରିଛି, ଯାହାଫଳରେ ଏହାର ଉଦ୍ଦେଶ୍ୟ ହେଉଛି ଗୋଟେ ବାର୍ତ୍ତା ଯିବ ଯେ ଭିନ୍ନକ୍ଷମତାକୁ ଧାରଣ କରି ଯେଉଁ ବ୍ୟକ୍ତିମାନେ, ଚରିତ୍ରମାନେ ଆମ ସମାଜରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନକୁ ନେଇ ଏକ ସକାରାତ୍ମକ ଗୋଟେ ଆଶାପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ବଞ୍ଚୁଛନ୍ତି ଏବଂ ଗୋଟେ ଭଲ ବାର୍ତ୍ତାଟିଏ ଦେଉଛନ୍ତି, ସକାରାତ୍ମକ କାମ କରୁଛନ୍ତି। ସେମାନେ ମଧ୍ୟ ନିଜକୁ ଗୋଟେ ନାୟକ ବା ଗୋଟେ ସଫଳ ନାୟକ ଭାବରେ ସାବ୍ୟସ୍ତ କରିପାରୁଛନ୍ତି ତାଙ୍କ ଜୀବନ ଯୁଦ୍ଧରେ। ଇଏ ହେଉଛି ଏହାର ବାର୍ତ୍ତା।
ନିଶ୍ଚିତ ଭାବରେ ଏହା ଏକ ପ୍ରେରଣାଦାୟୀ ପୁସ୍ତକ। ସାର୍, ଆଗରୁ ଆପଣ ସକ୍ଷମ ଥିଲେ, ଯେତେବେଳେ ଆପଣ ଏଇ ଦୁର୍ଘଟଣାରେ ଭିନ୍ନକ୍ଷମ ହେଲେ ବା ଆପଣଙ୍କର ଚାଲିବା ବନ୍ଦ ହେଇଗଲା, ବସିଲେ, ନିଜକୁ କ'ଣ ଭାବୁଥିଲେ ସେତେବେଳେ? କ'ଣ ଆପଣଙ୍କ ମନରେ ଭାବନା ଆସିଥିଲା? ଆପଣଙ୍କୁ କେତେ ମାନସିକ ଅବସାଦରେ ଗତି କରିବାକୁ ପଡ଼ିଥିଲା?
ପ୍ରକୃତରେ ଆମେମାନେ ଯେଉଁମାନେ ସାଧାରଣତଃ ମଣିଷ ଜୀବନଟି ବଞ୍ଚୁଛୁ, ଆମେ ଯେମିତି କୁହାଯାଏ ଇଂଲିଶରେ ଯେ ଟେକେନ୍ ଆଜ୍ ଗ୍ରାଣ୍ଟେଡ୍, ଆମେ ଗୋଟାକୁ ଗ୍ରାଣ୍ଟ କଲା ଭଳିଆ ଜୀବନଟାକୁ ନେଇ ବଞ୍ଚୁଛୁ, ଯେ ଜୀବନଟାକୁ ଭାବୁଛୁ ସରଳ ରେଖା ବୋଲି। ପ୍ରାୟତଃ 99.99 ଦଶମିକ ଠାରୁ 99 ପାଖାପାଖି 100 ଭାଗରୁ 99 ଭାଗ ଲୋକମାନେ ଜୀବନକୁ ଗୋଟେ ସରଳ ଲେଖା ବୋଲି ଭାବନ୍ତି, କିନ୍ତୁ ବାକି କିଛି ଲୋକ ରହିଯାଆନ୍ତି ଯେଉଁମାନଙ୍କ ପାଇଁ ଜୀବନଟା ସରଳ ରେଖାରୁ ବକ୍ରରେଖା ହୋଇଯାଏ। ସେମିତି ମୋ ଜୀବନରେ ଯେତେବେଳେ ଯୌବନର ବା ଜୀବନର ଗୋଟେ ସବୁଠାରୁ ଗୋଟେ ମାନେ ଉତ୍କର୍ଷ ବା ଗୋଟେ ଉତ୍ତୁଙ୍ଗ ସ୍ତରରେ ମୁଁ ଥିଲି, ଯେଉଁ ସବୁ ଯାହାକୁ କହନ୍ତି ଗୋଟେ ରେସ୍ କୋର୍ସ ଦୌଡ଼ିଥିବା ଘୋଡ଼ା, 32-33 ବର୍ଷ ବୟସ ଯେତେବେଳେ ମୁଁ ସାଲେପୁରରେ ଅତିରିକ୍ତ ତହସିଲଦାର ଥିଲି, ବିବାହ ମୋର ହୋଇଥିଲା ମାତ୍ର 6-7 ମାସର। ସେଇ ସମୟରେ ମୁଁ ଏଭଳି ଗୋଟେ ମେରୁଦଣ୍ଡ ଆଘାତର ଶିକାର ହୋଇଥିଲି ସଡ଼କ ଦୁର୍ଘଟଣାରୁ। ଜୀବନକୁ ସରଳ ଲେଖା ବୋଲି ଭାବି ଆସିଥିବା ମୋର ଯେଉଁ ଧାରଣା, ହଠାତ୍ ଏତେ ବଡ଼ ଗୋଟେ ଦାରୁଣ ଯେମିତି ବିପର୍ଯ୍ୟସ୍ତ ହୋଇଗଲା ସାରା ଜୀବନଟା, ମୋତେ ଅନ୍ଧକାର ଦେଖାଗଲା। ସେଇଭଳି ଗୋଟେ ଅବସ୍ଥାକୁ ସାମ୍ନା କରିବା, ସେଠି ପୁଣି ବାହାରିକି ଆଜି ପୁଣି 19 ବର୍ଷ ପର୍ଯ୍ୟନ୍ତ ଏଇ ଜାଗାରେ ସଶରୀରରେ ବଞ୍ଚିବା ଏବଂ କିଛି କରିବା, ଆ ଭିତରେ ଅନେକ ଅନୁଭବ, ଅନେକ ଉପଲବ୍ଧି, ଅନେକ ଅନ୍ତରଙ୍ଗ ଆତ୍ମବିଶ୍ୱାସ ରହିଛି। ଅନେକ ପ୍ରଚ୍ଛଦ ପଥରେ ସାଙ୍ଗରେ ମୋ ସହ ସହାୟକ ରହିଛନ୍ତି। ସେ ଗୋଟେ ନିରନ୍ତର ଯାତ୍ରା। ବକ୍ରରେଖାରୁ ପୁଣି ବକ୍ରରେଖାରେ ଯେ ଗୋଟେ ଜୀବନ ବଞ୍ଚି ହୁଏ, ମୁଁ କେବଳ ତାର ଉଦାହରଣ ନୁହେଁ, ଅନେକ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ସେଇ ପୃଥିବୀରେ ଅଛନ୍ତି ଯେ ସେମାନେ ମଧ୍ୟ ବକ୍ରରେଖାରେ ଜୀବନଟେ ବଞ୍ଚି ବଞ୍ଚି ଖାଲି ଆଗକୁ ଯିବା ନାହିଁ, ସେମାନେ ବାର୍ତ୍ତାଟି ଦିଅନ୍ତି ଯେ ବକ୍ରରେଖାରେ ଗୋଟେ ସଫଳ ଜୀବନଟେ ମଧ୍ୟ ବଞ୍ଚି ହୁଏ।
ବହୁତ ଆଗକୁ ଯାଇଛନ୍ତି। ସମସ୍ତଙ୍କ ପାଖରେ ଆଦର ମଧ୍ୟ ଲାଭ କରିଛନ୍ତି।
ଆଜ୍ଞା।
ସେଇ ସମୟରେ ସାର୍ କୁହନ୍ତି ଯେ ଏମିତି ବୋଝ ଉପରେ ନଳିତା ବିଡ଼ା ପରି ସମୟଟା ହୁଏ, ସେତେବେଳେ ଆପଣଙ୍କ ବାପାଙ୍କର ଦେହ ମଧ୍ୟ ଖରାପ ଥିଲା। ସେଇ ସମୟରେ ଘରେ ମଧ୍ୟ ସମସ୍ତେ ତାଙ୍କ ପାଖରେ ରହୁଥିଲେ। ଆପଣ ଓଲଟପୁରରେ କୁହନ୍ତି ଏକା ଏଇ ଦୁର୍ଘଟଣାକୁ ଯୁଝିଛନ୍ତି ଜୀବନ ସାରା। କେମିତି ସେଇ ସମୟରେ?
ପ୍ରକୃତରେ ମୁଁ ମୋ ଦୁର୍ଘଟଣା ପରେ କଳିଙ୍ଗ ଗଲି, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ବଡ଼ ମେଡ଼ିକାଲ। ସେଠି ମୋର ଯେହେତୁ ମୋର ଉପର ହାଇ ଲେବୁଲ ବା ହାଇ ଲେବୁଲରେ ମୋର ସ୍ପାଇନାଲ ଇଞ୍ଜୁରି ହେଇଥିଲା ବା ମେରୁଦଣ୍ଡ ଆଘାତ ହେଇଥିଲା ସର୍ଭାଇକାଲ ଲେବୁଲରେ, ସର୍ଭିକାଲ ଲେବୁଲରେ। ତେଣୁ ମୋତେ ଭେଣ୍ଟିଲେଟର ଆବଶ୍ୟକତା ଥିବା ଭାବି କଟକ ବଡ଼ ଡାକ୍ତରଖାନା ମୋତେ ଆଡ଼ଭାଇସ୍ କଲା ଯେ ଆପଣ କଳିଙ୍ଗ ନେଇଯାଆନ୍ତୁ, ଯେ ଏଠି ଭେଣ୍ଟିଲେଟର ସେତେବେଳେ 2006 ମସିହାରେ ଯେ ସେଠି ସର୍ଟେଜ୍ ଅଛି, ଆପଣ ନେଇଯାଆନ୍ତୁ କଳିଙ୍ଗ ହସ୍ପିଟାଲ। ମୋର ଭେଣ୍ଟିଲେଟର ଦରକାର ହେଲା ନାହିଁ। କିନ୍ତୁ ଏ ଯେଉଁ ତାପରେ ମୁଁ ସେଠି ଦେଢ଼ ମାସ ରହିବା ପରେ ଯେତେବେଳେ ଆସିଲି ପୁଣି ଉଲ୍ଟାରକୁ ନିର୍ତାର ଓଲଟପୁରକୁ ଆସିଲି, ଓଲଟପୁର ଯେଉଁଠି ଆମର ସ୍ୱାମୀ ବିବେକାନନ୍ଦ ଯେଉଁ କହୁଥିଲି ଯେଉଁ ରିହାବିଲିଟେସନ୍ ନିର୍ତାର ଯେଉଁଠି ସେଣ୍ଟର ଅଛି, ପ୍ରକୃତରେ ସେଠି ହିଁ ମୁଁ ଜୀବନକୁ ଏଇ ଯେଉଁ ଆପଣ ଯେଉଁ ବକ୍ରରେଖା କଥା କହୁଥିଲି, ଏ ବକ୍ରରେଖାର ଜୀବନକୁ ଯେ ଗୋଟେ ଥାଏ, ବକ୍ରରେଖାରେ ଗତି କରୁଥିବା ମଣିଷମାନେ ଯେ ଗୋଟେ ଥାଆନ୍ତି ଏବଂ ସେମାନଙ୍କର ଯେ ଛୋଟିଆ ପୃଥିବୀ ଅଛି, ସେଇଠି ପ୍ରଥମେ ଦେଖିଲି ଏବଂ ସେଇଠି ପ୍ରଥମେ ଚିହ୍ନିଲି। ଏବଂ ପ୍ରଥମ 6 ମାସ 4 ମାସ ତ ମୁଁ ପୁରା ଏକଦମ ମାନେ କେବଳ ମୋର ହାତ ଗୋଡ଼ କିଛି ଚାଲୁନଥାଏ, ମୁଁ ଖଟ ଶୋଇ ରହିଥାଏ ଗୋଟେ 4 ନମ୍ବର ଆମର କ୍ୟାବିନ୍ ମଧ୍ୟରେ ଓଲଟପୁରରେ। କିନ୍ତୁ ମାନେ ଆପଣ ବିଶ୍ୱାସ କରିବେନି, ଗୋଟିଏ ଅନେକ ଅନେକ ଚରିତ୍ର ଥିଲେ, କିନ୍ତୁ ଗୋଟିଏ ଚରିତ୍ର ମୋର ଜୀବନକୁ ଦେଖିବାର ଦୃଷ୍ଟି ବଦଳାଇ ଦେଲା। ସେ ପିଲା ନାଁ ହେଉଛି କାଳିଆ। ତାର ଆଠଗଡ଼ରୁ ସେ ପିଲାଟି ଆସିଥିଲା। ସେ ପିଲାଟିର ସେତେବେଳେ ସାମାଜିକ ସୁରକ୍ଷା ବର୍ତ୍ତମାନ ପରି ଏତେ ସବଳ ନଥିଲା। ଆମ୍ବ ଗଛରୁ ପଡ଼ିକି ତାର ଅଣ୍ଟା ତଳକୁ ମେରୁଦଣ୍ଡ ପକ୍ଷାଘାତ ହୋଇଥିଲା। ହ୍ୱିଲ୍ ଚେୟାରରେ ଯାଏ, ତାର ହ୍ୱିଲ୍ ଚେୟାର ଯେଉଁ ନିମ୍ନ ପିଚା ପଟଟା ସମ୍ପୂର୍ଣ୍ଣ ବେଡ଼ସୋର ହେଇକି ଥପ ଥପ ପାଣି ଗଳେ, ପୂଜ ପାଣି ଯାହାକୁ କୁହନ୍ତି। ସେଠି ସେତେବେଳେ ନିର୍ତାରେ ଓଲଟପୁରରେ ଏକମାତ୍ର ଜାଗାରେ ଲେଜର ଟ୍ରିଟମେଣ୍ଟ ଥିଲା, ଯେଉଁଠି ଏଇସବୁ ବେଡ଼ସୋର ମାନଙ୍କରେ ଲେଜର ପଡ଼େ।
ଯାହାଫଳରେ ସେ ଘା ଗୁଡ଼ାକ ଶୁଖିବା ପାଇଁ ଲୋକ ସେଠି ମାସ ମାସ କାଳ ଏଇଭଳି ଆସନ୍ତି। ସେ ଗୋଟେ ଛୋଟ ଟ୍ୟୁବ୍ରେ ବସେ, ସ୍କୁଟର ଟ୍ୟୁବ୍ରେ ବସିକି ହ୍ୱିଲ୍ ଚେୟାରରେ, ମାନେ ଗୋଟେ ମାନେ ରେକଲେସଲି ଯାହା କୁହନ୍ତି ଆପଣଙ୍କର, ମାନେ କିଛି ଭାବେନା ତାର ଗୋଟେ କ'ଣ ହେଇଛି, ଏପଟ ସେପଟ ଦୌଡ଼ୁଥିବ, ସେତେବେଳେ ଯାଉଥିବ, ସେ ଯେଉଁ ବାରଣ୍ଡା ଦେଇକି ପୂଜା ପାଣି ଥପ ଥପ ହେଇ ପଡ଼ୁଥିବ, ଲୋକ ସବୁ ଦୂରେଇ ସାଇଡ଼୍ ହେଇଯାଉଥିବେ। କିନ୍ତୁ ମୁଁ ଯେତେବେଳେ ସନ୍ଧ୍ୟାରେ ଯାଇ ମୋ ହ୍ୱିଲ୍ ଚେୟାରରେ ବସେ, ବାହାରକୁ ଯାଏ, ମୁଁ ଦେଖେ ଗୋଟେ ସେ ଯେଉଁ ଆମର ଡର୍ମିଟୋରୀ ଅଛି, ଡର୍ମିଟୋରୀରୁ ଗୀତ ବୋଲିବାର ଶବ୍ଦ ଶୁଭେ। ମୁଁ ସେଠି ପ୍ରଥମ ଥର ଯେତେବେଳେ ଯାଇ ଦେଖେ ସେଇ କାଳିଆ ସେଠି, ଯେହେତୁ ତାର ପିଚାରେ ଘା ହେଇଛି, ସେମିତି ପେଟେଇକି ଶୁଏ, ପେଟେଇକି ଶୋଇଥିବ, ତାକି ଏମିତି ଦୁଇ ହାତ ହାମୁଡ଼େଇକି ଶୋଇଥିବ। ଏବଂ ସେଇ ଯେଉଁ ଡର୍ମିଟୋରୀଟା ମୋତେ ଲାଗେ ସେଟା ଯେମିତି କାଳିଆ ପାଇଁ ଗୋଟେ ରଙ୍ଗମଞ୍ଚ, ଯେମିତି ୱାନ୍ସ ମୋର୍ ୱାନ୍ସ ମୋର୍ କହନ୍ତି, କାଳିଆ ତାର ଗୋଟା ପରେ ଗୋଟା ଗୀତ ଚାଲିଥିବ। କାଳିଆ ମୋଦେ ଓଳିଦେ ତୋଦେ କଳା ଭଜି ଭଜି ତୋ ନାମ ଚକାନ, ଗୋଟା ପରେ ଗୋଟା। ସେଠି 7 ନମ୍ବର ବେଡ଼୍ର କହୁଥିବ, କାଳିଆ ଭାଇ ଏ ଗୀତଟା ଗା। ସେଠି 7 ନମ୍ବର କହୁଥିବେ, କାଳିଆ ଏ ଗୀତଟା ଗା। ସିଏ ତାପରେ ଗୋଟା ଗୋଟା ଗୀତ ଗାଉଥିବ। For the first time I started looking a person without his physical entity. ଗୋଟେ ଶରୀରକୁ ବାଦ ଦେଇକି ଗୋଟେ ମଣିଷକୁ ଯେ ରେକଗ୍ନାଇଜ୍ କରି ହୁଏ, ଗୋଟେ ମଣିଷକୁ ଚିହ୍ନି ହୁଏ, ମୁଁ ସେଇଠି ଦେଖିବା ଆରମ୍ଭ କଲି। ମୁଁ ତ ଲେଖା ଛାଡ଼ି ଦେଇଥିଲି ବର୍ଷେ କାଳ। ମୁଁ ସେଇଠି ଦେଖିଲି ଯେ ତା ମୁଁ ଆଉ ମୋତେ ଦେଖାଗଲିନି ଯେ ତାର ସେଇ କାଳିଆ ଯାହାର ଥପ ଥପ ପୂଜା ପାଣି, ଯେ ହ୍ୱିଲ୍ ଚେୟାରରେ ଗଲାବେଳେ ପଡ଼ି ପଡ଼ି ଯାଉଥିଲା, ପଡ଼ି ପଡ଼ି ଯାଏ ବାରଣ୍ଡାରେ ଏବଂ ଲୋକ କଡ଼େଇ ଯାଆନ୍ତି ତା ପିଛା। ମୁଁ ଦେଖିଲି ଯେ କାଳିଆ ଭିତରେ ଗୋଟେ ଏତେ ସୁନ୍ଦର ପ୍ରତିଭା ଅଛି, ସେ ଗୋଟେ ସୁନ୍ଦର ଗୀତ ଗାଇପାରୁଛି। That is the beauty of that person, ମାନେ who is Kalia. ମାନେ ମୋତେ ରାଦର ଦେନ୍ ତାର ଏଇ ଯେଉଁ ଜିନିଷ ଦେଖିବା, ତାର ଯେଉଁ ବେଡ଼ସୋର ଫେଡ଼ସୋର ଦେଖିବା ମୋତେ ଏତେ ଦୂର ପ୍ରଭାବିତ କଲା। Again I have started writing. ମୁଁ ପୁଣି ଲେଖିବା ଆରମ୍ଭ, ଲେଖାକୁ ଫେରିଲି। ବର୍ଷେ 8 ମାସ ବନ୍ଦ କରିଦେଇଥିଲି। ତା ଆଗରୁ ମୁଁ 8-10 ବର୍ଷ ଲେଖୁଥିଲି, ପୁଣି ଲେଖିବା ଆରମ୍ଭ କଲି। ମୋ ଧର୍ମପତ୍ନୀ ମୋତେ ବହୁତ ସାହାଯ୍ୟ କଲେ। ମୁଁ ତ ଯେହେତୁ କ୍ୱାଡ୍ରିପ୍ଲେଜିକ୍ ଥିଲି, ମୋ ପାଇଁ ଲେଖିବା ବହୁତ କଷ୍ଟଦାୟକ ଥିଲା। ମୁଁ ଡାକେ, ସେ ଲେଖେ। ଏମିତି ଲେଖିବାରେ ପୁଣି ଆସ୍ତେ ଆସ୍ତେ ମୋର ଆଉ ଗୋଟେ ଜୀବନ ଆରମ୍ଭ ହେଲା, ଏ ଗୋଟେ ପର୍ଯ୍ୟାୟ।
ସାର୍, ଆପଣ ସାମ୍ବାଦିକତା କରିଛନ୍ତି, ସ୍ନାତକ କରିଛନ୍ତି ଆଇନରେ ମଧ୍ୟ, ତାପରେ ଫଟୋଗ୍ରାଫିରେ ମଧ୍ୟ ଆପଣ ରୁଚି ରଖିଛନ୍ତି, ତାପରେ ବି ଆପଣ ପ୍ରଶାସନିକ ଅଧିକାରୀ ହେବାକୁ ଚିନ୍ତା କରିଛନ୍ତି ଏବଂ ହେଇଛନ୍ତି ମଧ୍ୟ। ଏସବୁ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ବାସ୍ତବତା ଭିତରେ ରହୁଛୁ, ଯେଉଁ ସମାଜରେ ରହୁଛୁ, ସେଠି ବୃତ୍ତି ଆଉ ରୁଚି ଭିତରେ ବେଶୀ କିଛି ତାଳମେଳ ନଥାଏ, ବେଶୀ କିଛି ସଂଯୋଗ ନଥାଏ। କାହିଁକିନା ଆମ ପାଖରେ ରୁଚି ଆଉ ବୃତ୍ତି, କାହିଁକିନା ଆମେ ଯଦି ରୁଚିକୁ ଯିବୁ ତାହେଲେ ରୁଚି ଆମକୁ ପେଟରେ ଦାନା ଦେବ ନାହିଁ। ତେଣୁ ବୃତ୍ତି, ପେଟ ଦାନା ପାଇଁ ଆମକୁ ଗୋଟେ ବୃତ୍ତି ବାଛିବାକୁ ପଡ଼େ। ତେଣୁ ସେ ବୃତ୍ତି ପାଇଁ ଆମେ ଗୋଟେ ବାଟିଥିଲୁ, ବାଟ ବାଛିଥିଲୁ। ସେ ବାଟଟି ସମ୍ଭ୍ରାନ୍ତ ବାଟ ଗୋଟେ ବାଛିଲୁ। ସମ୍ଭ୍ରାନ୍ତ ବାଟ ଥିଲା, ସମ୍ଭ୍ରାନ୍ତ ନୁହଁ, ଗୋଟେ ସେବା କରିବାର ଗୋଟେ ବାଟଟେ ବାଛିଲୁ, ଯେଉଁଥିରେ ଆମେ ଆଉ ଲୋକଙ୍କ ପାଖକୁ ଯିବୁ, ଆଉ ଟିକେ ଲୋକଙ୍କୁ ବୁଝିବୁ। ସେଥିପାଇଁ ସେଇ ସେବାରେ ପରୀକ୍ଷା ଦେଇଥିଲି। ପ୍ରଥମ ଥର ପରୀକ୍ଷାରେ ହିଁ ମୁଁ ପାଇଯାଇଥିଲି। ତେଣୁ ସେ ଗୋଟେ ଅଲଗା, ମୁଁ ଯେଉଁ ରୁଚି ବୃତ୍ତି କଥା ତା ଭିତରେ ଇଏ, ଯଦି ଆମକୁ ରୁଚି ଆମକୁ ସେମିତି ଦିଅନ୍ତା, ଗୋଟେ ସମ୍ମାନଜନକ ଜୀବନଟେ ବଞ୍ଚିବା ପାଇଁ ଆମକୁ ଗୋଟେ ଅବସର ଦିଅନ୍ତା, ଆଉ ତାହେଲେ ହୁଏତ ମୁଁ ସେ ବୃତ୍ତିରେ ନଥାଇ ପାରନ୍ତି। ଯଦି ଆଉ ଥରେ ଆମେ ଯେଉଁ କରିବା, ଯେଉଁ ବ୍ୟାକ୍ କରିବା, ରିପ୍ଲେ କରିବା, ଫ୍ଲାସ୍ ବ୍ୟାକ୍ କଲେ, ତେଣୁ ଆଉ କିଛି ଆଉ ତାର ଆଲୋଚନା କଲେ ଆମେ ସେଥିରୁ ତା ଭିତରେ ରହିକି ବି ନିଜ ରୁଚିକୁ କେମିତି କିଛି ରୁଚି ପ୍ରତି କିଛି ଆମେ ଯେମିତି ଯାହା କୁହନ୍ତି ଜଷ୍ଟିସ୍ ଦେଇହେବ ଯାହା କୁହନ୍ତି, ବା କିଛି ରୁଚିକୁ ଆମେ ନ୍ୟାୟ ଦେଇ କିଛି ଦେଇପାରିବା, ତା ଦେହରେ କିଛି କିଛି ଆମେ କାମ କରିଛୁ, ସେତିକି ଚେଷ୍ଟା କରୁଛୁ କରିବା ପାଇଁ।
ସାର୍, ଯେତେବେଳେ ଆପଣ ଫେରିଲେ ଓଲଟପୁରରୁ ଘରକୁ ଆସିଲେ, ସେତେବେଳେ ଘରେ ସମସ୍ତେ ଆପଣଙ୍କୁ ଦେଖିଥିବେ ନିଶ୍ଚିନ୍ତ ଭାବରେ, ସମସ୍ତଙ୍କ ମନୋବଳ ଭାଙ୍ଗି ପଡ଼ିଥିବ ନିଶ୍ଚିନ୍ତ ଭାବରେ, ବା ସମସ୍ତେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିଥିବେ ଆପଣଙ୍କ ମନୋବଳକୁ ଦୃଢ଼ କରିବା ପାଇଁକା।
ଦେଖନ୍ତୁ, ମୁଁ ଆପଣ ଯେହେତୁ ଗୋଟେ ଜାତୀୟ ଚ୍ୟାନେଲ ଏଇଟା ପ୍ରସାରଣ ହେବ, ତେଣୁ ମୁଁ ବି କହିବାକୁ ଗୋଟେ ଚାହିଁବି ଯେ ଅନ୍ୟମାନଙ୍କ ପାଇଁ ଏ ବାର୍ତ୍ତାଟା ବି ଯିବ।
ନିଶ୍ଚିନ୍ତ ଭାବରେ।
ଯେ ଯେଉଁମାନେ ଦୁଇ ପ୍ରକାର ଭିନ୍ନକ୍ଷମତା ଆପଣ ଦେଖୁଥିବେ, ଯେ ଜଣେ ଜନ୍ମରୁ ଜନ୍ମ ପରେ ଯେଉଁମାନେ ସବୁ ଭିନ୍ନକ୍ଷମତାର ଶିକାର ହେଉଛନ୍ତି, ଦୃଷ୍ଟିବାଧିତ ହେଉ ବା ମସ୍ତିଷ୍କ ପକ୍ଷାଘାତ ହେଉ, ଯେଉଁମାନେ ସବୁ ଛୋଟ ଶିଶୁଠୁ ଆରମ୍ଭ କରି ଯେଉଁମାନଙ୍କୁ ମାନବ ମାନସିକ ବୌଦ୍ଧିକ ଅନଗ୍ରସରମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ଯେଉଁ ଜନ୍ମ ପରବର୍ତ୍ତୀ ସେମାନେ ସେ ଜୀବନଟାକୁ କ'ଣ ଆଦରି ନେଇଛନ୍ତି, ମାନେ ସେମାନେ ସେଭଳି ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ଯେ ଆଉ ଗୋଟେ ସ୍କୋପ୍ ବା ଆଉ ଗୋଟେ ପରିବୃଦ୍ଧି ଅଛି, ସେଟା ସେମାନଙ୍କର ଅନୁମାନ ବାହାରେ। କିନ୍ତୁ ଗୋଟେ ଜୀବନ ଭିତରେ ଦୁଇଟା ଜୀବନ ଜିଉଁଥିବା ଲୋକ ବା ଆମ ଭଳିଆ ଲୋକ, ଯେ ଗୋଟେ ଜୀବନ ଜଣେ ଦୌଡ଼ୁଥିବା ରେସ୍ କୋର୍ସ ଦୌଡ଼ିଥିବା ଘୋଡ଼ା ହଠାତ୍ ଯେତେବେଳେ ଆପଣ ଛୋଟା ହେଇକି ଯାଇକି ତା ଅସ୍ତାବଳ ଭିତରେ ରହିଯାଉଛି, ସିଏ ପୁଣି ଅସ୍ତାବଳ ଭିତରେ ଚାହୁଁଛି ବାହାର ଦୁନିଆକୁ, ବାହାର ଦୌଡ଼ୁଥିବା ଦୁନିଆଟାକୁ, ଗତିଶୀଳ ଦୁନିଆକୁ। ତାର ସେଇ ଯେଉଁ ଅନୁଭବ ଆଉ ତାର ସିଏ ତାର ଯେଉଁ ସ୍ମୃତି, ତାର ଯେଉଁ 33 ବର୍ଷ ଯେଉଁ ଲମ୍ବା ଗତିଶୀଳ ଜୀବନର ସ୍ମୃତି, ଏ ଦୁଇଟା ସ୍ମୃତିକୁ ଧରି ବଞ୍ଚିବା ପ୍ରକୃତରେ ବହୁତ କଷ୍ଟ। ତାଙ୍କ ଭିତରେ ଗୋଟେ ଭାରସାମ୍ୟ ରଖି, ନିଜକୁ ବୁଝାଇ, ନିଜ ମନୋବଳକୁ ଦୃଢ଼ କରି ଆପଣ ଆଗକୁ ବଢ଼ିବେ, ଏହା ହିଁ ସତ୍ୟ। କିନ୍ତୁ ସବୁଠାରୁ ବଡ଼ ସତ୍ୟ ହେଉଛି ଯେ ଯିଏ ବି ଭିନ୍ନକ୍ଷମମାନେ ଅଛନ୍ତି ବା ଯିଏ ବି ଭିନ୍ନକ୍ଷମତା ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଯାହା ଆଇନ ଥାଉ ନା କାହିଁକି, ଆଇନ ତ ରହିବ। ଆଇନ ତ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ଆଇନ, ସେମାନଙ୍କ ପାଠ ପଢ଼ିବା ଅଧିକାରଠୁ ଆରମ୍ଭ କରି ସେମାନଙ୍କର ପେନସନ୍ ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇନ ରହିଛି। କିନ୍ତୁ ସବୁଠାରୁ ବଡ଼ ତାଙ୍କୁ ଯେଉଁଟା ତାଙ୍କୁ ସକ୍ଷମ କରାଇବ, ଯେଉଁମାନେ ଯେଉଁଟା ତାଙ୍କ ଭିତରକୁ ତାଙ୍କୁ ଗୋଟେ ମଣିଷ ପରି ଛିଡ଼ା କରିବାର ସବୁଠୁ ବଡ଼ ସାମର୍ଥ୍ୟ ହେଉଛି ତା ଚାରିପଟର ଗୋଟେ ଅନୁକମ୍ପାମୂଳକ ବଡ଼ ସମ୍ବେଦନଶୀଳ ପୃଥିବୀ ନିହାତି ରହିବା ଦରକାର। ଯଦି ଗୋଟେ ଛୋଟ ଛୁଆଟିଏ ଭିନ୍ନକ୍ଷମ ହେଇଯାଉଛି, ତାର ପରିବାର ତାକୁ ଯଦି ଆଦରି, ତା ଭିନ୍ନକ୍ଷମତାକୁ ଆଦରି ନେଉଛି, ଗୋଟେ ମଣିଷକୁ ତାର ସମଗ୍ରତା ସହିତ ଭଲ ପାଇବା ଗ୍ରହଣ କରିବା, ସେଟା ଯଦି ସେମାନେ ଆରମ୍ଭ କରନ୍ତି, ତେଣୁ ଭିନ୍ନକ୍ଷମତାକୁ ମଧ୍ୟ ତାର they will accept their disability as a part of their full entity. ତାର ସାମଗ୍ରିକତାର ଭିନ୍ନକ୍ଷମତା ଗୋଟେ ଅଂଶ ବୋଲି ସେମାନେ ଯଦି ଗ୍ରହଣ କରିବା ଆରମ୍ଭ କରିବେ, ତାହେଲେ ସେମାନେ ପୁଣି ସେ ପିଲାଟି ସେଠି ଆଡପ୍ଟ ହେଇଯିବ, ଆଡପ୍ଟ ଗ୍ରହଣ କରିବ। ସେଟା ହେଉଛି ପ୍ରଥମ ହେଉଛି ଚାରିପାଖରେ ଗୋଟେ ଅନୁକମ୍ପାମୂଳକ ପୃଥିବୀ ବା ଗୋଟେ କମ୍ପାସନେଟ୍ ପୃଥିବୀ ରହିବା ଦରକାର। ସିଏ ହେଉଛି ତାର ପରିବାର।
ମାଟିର ବୀଣାରେ ତୋଳି ସାତରଙ୍ଗୀ ଇନ୍ଦ୍ରଧନୁ ରାଗ, ବତାସରେ ହତାଶରେ ଶୂନ୍ୟ ବାସରେ ପୁଣି ମନର ନିଭୃତ ଉପତ୍ୟକାରେ ବୁଣିଦେଉ ଜୀବନ ସୁଆଦର ମହାବୀଜ। ସାର୍, ଉକ୍ତି ଗୁଡ଼ିକ ଯେମିତି କାନକୁ ଆମର ପଢ଼ିଲା ବେଳେ ଶୁଣାଯାଉଛି ଶ୍ରୁତି ମଧୁର, ସେମିତି ଆପଣଙ୍କ କବିତା ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ମଧୁର। ସାର୍, ଆପଣ ଲେଖିଛନ୍ତି କେମିତି ଭିଜାଏ ବର୍ଷା, ତାରାଭର୍ତ୍ତି ଆକାଶ ଏବଂ ସନ୍ଧିକାଳ, ଅଭିଷେକ ହୃଦୟର, ନୂଆ ଜହ୍ନ ଉଇଁଛି। ଏଇସବୁ କବିତା ସଂକଳନ ଗୁଡ଼ିକ ସାର୍ କେବେ କରିଛନ୍ତି ଏବଂ ଏ ବିଷୟରେ ଆପଣ କ'ଣ କହିବେ? କବିତା ଯେଉଁ ଲେଖିବା ସମୟରେ ଆପଣଙ୍କ ମନକୁ କ'ଣ ଆସେ? କବିତା ଲେଖିବା ପାଇଁ ଆପଣଙ୍କୁ ଆପଣ ଏମିତି ଲେଖିଦିଅନ୍ତି ନା କିଛି ଗୋଟେ ଟପିକ୍ ମିଳିଲେ ବା କିଛି ଗୋଟେ ଭାବିଲେ ଲେଖନ୍ତି, ନା ମନକୁ ମନ ଲେଖିଦିଅନ୍ତି ଆଶୁ କବି ଭାବରେ?
ନାଇଁ, ସେପରି ତ ମୁଁ କହିବି ନାହିଁ। କବିତା ପ୍ରକୃତରେ କବିତା ଆଉ ଗପ ଦୁଇଟି, ଯଦିଓ ଦୁଇଟି ସାହିତ୍ୟର ଦୁଇଟି ଭିନ୍ନ ବିଭବ, କିନ୍ତୁ ଦୁଇଟିର ଯାତ୍ରା ଅଲଗା ପ୍ରକାର। କବିତା ଗୋଟେ ଉତ୍ତରିତ ଉପଲବ୍ଧିର ଗୋଟେ କାବ୍ୟିକ ଯାତ୍ରା ହେଲା ବେଳକୁ ଗପ ଗୋଟେ ଆଲୋଡ଼ିତ ଅନୁଭବର କଳାତ୍ମକ ଅବତାରଣା ବୋଲି କହିହେବ ତାକୁ। ତେଣୁ ଦୁଇଟା ଅଲଗା ଅଲଗା ତାଙ୍କର ପ୍ଲାଟଫର୍ମ ବା ଦୁଇଟା ଅଲଗା ଅଲଗା ତାକୁ ଆମେ କାରିଗରୀ କହିବା। ଯେହେତୁ କବିତା ଗୋଟେ ଶବ୍ଦର ଶିଳ୍ପକଳା କହିବା, ସେ ଶବ୍ଦ ଶିଳ୍ପକଳାଟା ତା ସହିତ ମିଶିକି ଥାଏ, ମାନେ ଭାବ ସହିତ। ତେଣୁ ଦେଖିବାକୁ ଗଲେ ସାହିତ୍ୟ ମୋର ପ୍ରଥମର, ମୁଁ ସାହିତ୍ୟ ସହିତ ପ୍ରଥମରୁ ଆକୃଷ୍ଟ ଥିଲି। ଦୁର୍ଘଟଣା ପୂର୍ବରୁ ମୋର ଗୋଟିଏ ବହି କେମିତି ଭେଜା ବର୍ଷା 2004 ମସିହାରେ ସେ ବହିଟି ପ୍ରକାଶ ପାଇଥିଲା, କବିତା ବହିଟି। ଦୁର୍ଘଟଣା ପରେ ମୁଁ ଲେଖା ପ୍ରାୟ ଛାଡ଼ି ଦେଇଥିଲି। ମୁଁ ଯେମିତି କହୁଥିଲି, ପୁଣି ଲେଖା ଆରମ୍ଭ କଲି। ହଁ, ସେମିତି ତାପରେ ପରେ ମୋର ନିୟମିତ ଲେଖା ଆରମ୍ଭ ହୋଇଗଲା। ଦୁଇ ଅଦ୍ୟାବଧି ମୋର 7ଟି ଗଳ୍ପ ସଂକଳନ ଏବଂ 5ଟି କବିତା ସଂକଳନ ଏବଂ ଗୋଟିଏ ସଂକଳନ ଅନୁବାଦ ଅଛି ଆମର, ବଙ୍ଗଳାରେ ଅନୁବାଦ ହେଇଛି, ମୋର ଗୋଟେ ପୁସ୍ତକ ଅନୁବାଦ ହେଇଛି ଏବଂ ମୋର ଗୋଟେ ବହି ଗଳ୍ପ ମଧ୍ୟ ଆସାମ ଭାଷାକୁ ଅନୁବାଦ ହେଇଛି। ଗୋଟେ ପ୍ରବନ୍ଧ ସଂକଳନ ମୋର ନିଜର ରହିଛି। କେନ୍ଦ୍ରାପଡ଼ା ଯେଉଁ ପୁସ୍ତକମେଳା କରାଯାଏ, ସେ ପୁସ୍ତକମେଳା ସମୟରେ ଗୋଟେ ଗବେଷଣା ଭିତ୍ତିକ ପତ୍ରିକା କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ବିଭବ, ଯେମିତି ତାର ପ୍ରକୃତି ହେଉ, ତାର ଇତିହାସ ହେଉ, ତାର ସଂସ୍କୃତି ହେଉ, ଏଇଭଳି ଗୋଟେ ବିଭବକୁ ନେଇ ପତ୍ରିକା ପ୍ରକାଶ ପାଏ, ଯାହାକୁ ମୁଁ ସମ୍ପାଦନା କରେ। ଏଇଭଳି ମୁଁ 20 ଖଣ୍ଡ ପତ୍ରିକାର ସମ୍ପାଦନା କରିଛି।
ସାର୍, ଦର୍ଶକ ବନ୍ଧୁଙ୍କୁ ଯଦି ଆପଣଙ୍କ ମୁହଁରୁ ଦୁଇ ଧାଡ଼ି କବିତା ଶୁଣେଇବେ, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଆଉ ଦର୍ଶକ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ।
ନିଶ୍ଚୟ, ମୋର ସୌଭାଗ୍ୟ, 24ର ଡିସେମ୍ବର ମାସରେ ଯେଉଁ କବିତା ସଂକଳନ ପ୍ରକାଶ ପାଇଥିଲା ନୂଆ ଜହ୍ନ ଉଇଁଛି, ସେଇ କବିତା ବହିର ଗୋଟେ କବିତାଟେ ମୁଁ ପଢ଼ୁଛି। ଏ ଉଛୁର ବେଳାରେ ଅଛିଣ୍ଡା ଅଙ୍କ ସବୁର ଗୁଣୁ ଗୁଣୁ ଟୁଣୁ ଟୁଣୁକୁ ଓଠର ଜପାମାଳି କରି କାହିଁକି ଅବା ଗୁମାନ କରି ବସୁଛ ଗୁରିଆଦା? ଯେଉଁ ଆଡ଼ିବନ୍ଧ କଡ଼ରେ ଛନ ଛନ ସବୁଜ ଚଦର ପରି ଉଛୁଳା ମୁକୁଳା ହସରେ ହାତଠାରେ ତମ ଦୁଇ ମାଣ ଅଳସୀ କ୍ଷେତ, ଯାର ହିଡ଼ରେ ବସି ଭୁରୁଭୁର ଗର୍ଭଣା ଧାନର ବାସ୍ନାରେ ତମ ପୁରିଲା ଛାତିର ମଲାଟରେ ମୁକ୍ତା ପରି ବିଛୁରି ଯାଏ କୁନି କୁନି ଲକ୍ଷ୍ମୀପାଦ, ଆଉ ସେଇ ଶଶାଗରା ଲଗ୍ନରେ ନଇଁ ଆସିଥିବା ଛାଇ ଅପରାହ୍ନର ଘେରାଏ ସୁନାର କାକଳି ଥାଉ ତୋ ଦୁଇ ଆଖିରେ ସାକ୍ଷୀ। ତୁ ଛାଡ଼ି ଯାଉଥିବା ମାଟି ଲିପା ସଂସାର କାନ୍ଥରେ ଭରା ସ୍ୱରାଗର ପ୍ରାଣ ଢାଳି ଝୋଟିଚିତା ଆଙ୍କି ଚାଲିଥିବା ଲତା ବୋଉର ନିପୁଣ ସଂସାରୀ ଆଙ୍ଗୁଠି କଢ଼ିରେ ନିତିଦିନ ଉଶ୍ୱାସ ଭରୁଥିବା ଚୁଲି ସଜରେ ଗପ୍ ଗପ୍ ଫୁଟା ଭାତ ପରି ଚହଟି ପଡ଼ୁଥିବା ପିଲାଝିଲାଙ୍କ ଅଝଟ, ତେଲ ଲୁଣର ଖଡ଼ିପାଠ ଆଉ ଲତା ବୋଉର କାଚକେନ୍ଦୁ ଆଖି ପୋଖରୀରେ ଖୁସିର ଶ୍ରାବଣ ପରି ଢଳ ଢଳ ଗେରସ୍ତ ମୁହଁର ହସ ଥାଉ ତୋ ଦୁଇ ଆଖିରେ ସାକ୍ଷୀ। ଆମ୍ବ ତୋଟା ଛାଇ ତଳେ, ଆମ୍ବ ତୋଟା ଛାଇ ତଳେ କେତେ କେତେ ସନ୍ଦିଗ୍ଧ ଦ୍ୱିପହର ସବୁ ବୋଲମାନି ତାସ ମୁଠାରେ ତୋର ଚିତ୍ରିତ ଫଗୁଣର ମୋକ୍ଷ ଭୋଗିଛନ୍ତି, ଭୁଲିଛନ୍ତି ଦଲକା ଦଲକା ହୋଇ ମନକୁ ବିନ୍ଧିଥିବା ଅଳିକ ରାଗ ଆଉ କ୍ଷୋଭ। ପୁଣି ଫିସାଲ ରାମଲୀଳାରେ ତୋ ଅଭେଦ୍ୟ ତୀରବାଜି କେବେ ବି ସାବାଡ଼ ହେଉନଥିବା ଦଣ୍ଡିମରା ସାହୁପୁଅ ଇନ୍ଦ୍ରଜିତର ହିନିମାନି ଧରାଶାୟୀ ଦୃଶ୍ୟ ହେଉ ବରଂ ମିଛିମିଛିକା ଖୁସିର, ହେଉ ବରଂ ମିଛିମିଛିକା ଖୁସିର ଉତ୍ଫୁଲ୍ଲିତ ପ୍ରତିଶୋଧ ଆଉ ଦୁରନ୍ତ ସିନ୍ଦୁରାର ପ୍ରତିଶ୍ରୁତି ଗାଁ ଲଲାଟରେ ଥାଉ ତୋ ଦୁଇ ଆଖିରେ ସାକ୍ଷୀ।
ସାର୍, ଆଉ ଗୋଟେ ଆଧୁନିକ କବିତା ଯଦି ଆପଣ କହିବେ।
ଆଉ ନିକଟରେ ଏବେ ଏ କବିତା ବି ନିକଟରେ ଲେଖିଥିଲି କିଛି ଦିନ ପୂର୍ବରୁ। ଏବେ ନିକଟରେ ଗୋଟେ କବିତାଟା ଯେଉଁଟା ନିହାତି ସମସ୍ତଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ରାତିକୁ ଟିକେ ରହିଯିବାକୁ କହିଲି। ରାତିକୁ ଟିକେ ରହିଯିବାକୁ କହିଲି ହେଉଛି କବିତାର ଶୀର୍ଷକ। ସ୍ୱପ୍ନ ସବୁ ଦୀର୍ଘାୟୁ ହେବାର ପର ଖଞ୍ଜିବାକୁ ଚାହୁଁଥିଲେ, ସ୍ୱପ୍ନ ସବୁ ଦୀର୍ଘାୟୁ ହେବାର ପର ଖଞ୍ଜିବାକୁ ଚାହୁଁଥିଲେ ସେମାନଙ୍କ କୁନି କୁନି ଅଦୃଶ୍ୟ ଡେଣାରେ। ସେମାନଙ୍କ ଦୁର୍ବାର ଇଚ୍ଛାକୁ, ସେମାନଙ୍କ ଦୁର୍ବାର ଇଚ୍ଛାକୁ ତୁନି କରୁଥିବା ଘର୍ମାକ୍ତ ସମୟର ନିବୁଜ କାନ୍ଥରେ ସୁଦ୍ଧା ବାରି ହେଉଥିଲା ଚାପା ଗୁଞ୍ଜରଣର କମ୍ପନ। ମୁଁ ରାତିକୁ ଟିକେ ରହିଯିବାକୁ କହିଲି, ମୁଁ ରାତିକୁ ଟିକେ ରହିଯିବାକୁ କହିଲି। ଆକ୍ୱାରିୟମର ମାଛ ପରି, ଆକ୍ୱାରିୟମର ମାଛ ପରି କାଚ କାନ୍ଥରେ ବାରମ୍ବାର ଧକ୍କା ଖାଇ ଫେରୁ ଆସୁଥିବା ସ୍ୱପ୍ନମାନଙ୍କ ଦୁଃଖରେ ମୁଁ ମ୍ରିୟମାଣ ଥିଲି। ଆକ୍ୱାରିୟମର ମାଛ ପରି କାଚ କାନ୍ଥରେ ବାରମ୍ବାର ଧକ୍କା ଖାଇ ଫେରୁ ଆସୁଥିବା ସ୍ୱପ୍ନମାନଙ୍କ ଦୁଃଖରେ ମୁଁ ମ୍ରିୟମାଣ ଥିଲି। ସେମାନଙ୍କ ସ୍ୱରହୀନ କୁଣ୍ଠିତ ଆଖି ଆଉ ଗହୀର କଲିଜାରୁ ଝରି ଆସୁଥିବା ପ୍ରତିବାଦର ଭାଷା ହେବାକୁ ମୁଁ ଚାହିଁଲି। ରାତିକୁ ଟିକେ ରହିଯିବାକୁ କହିଲି।
ସାର୍, ଆପଣ ଅନେକ କବିତା ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି ଏବଂ ପ୍ରବନ୍ଧ ପୁସ୍ତିକା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତା ବାଦ ଆପଣ ସାର୍ ଖାଲି ସମୟରେ ଯେତେବେଳେ ବସନ୍ତି ବା ଆପଣ ଏକୁଟିଆ ରୁହନ୍ତି ବା ଆଉ ଅନ୍ୟ କ'ଣ କରନ୍ତି?
ପ୍ରକୃତରେ ମୁଁ ଆଗ ଭଳି, ଆପଣ ଜାଣିଛନ୍ତି ମୁଁ ଜଣେ ମେରୁଦଣ୍ଡ ଆଘାତ, କ୍ୱାଡ୍ରିପାରାସିସ୍, ହ୍ୱିଲ୍ ଚେୟାର ବା ପୁରା ନିର୍ଭରଶୀଳ ଜୀବନ ମୋର। ତେଣୁ ଖାଲି ସମୟ ପାଖରେ ନଥାଏ। ଯେଉଁ 4 ଘଣ୍ଟା ମୁଁ ପ୍ରସ୍ତୁତ ଏଠି ମୋତେ ବସେ, 4 ଘଣ୍ଟା ଭିତରେ ଯେଉଁ ପୁନର୍ବାସ କଥା କହିଲି, ପୁନର୍ବାସରେ 12 ଜଣ ଭଳି ପିଲା କାମ କରୁଛନ୍ତି। ଗୋଟେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗର ଏକ ଛୋଟ ପ୍ରୋଜେକ୍ଟ ଏଠି ଚାଲୁଛି, ଯେଉଁଥିରେ ମସ୍ତିଷ୍କ ପକ୍ଷାଘାତ, ଅଟିଜିମ୍ ଏବଂ ମାନସିକ ଅନଗ୍ରସର ପିଲାଙ୍କୁ ଏଠି ଥେରାପି ଦିଆହେଉଛି। ତା ଦେହରେ କିଛି ପିଲା କାମ କରୁଛନ୍ତି। ଆମର ଗୋଟିଏ ସଂସ୍ଥା ଅଛି ଯେଉଁଠି ଥେରାପି କେନ୍ଦ୍ର, ଯେଉଁଠି ଲୋକମାନେ ଖୁବ୍ କମ୍ ପଇସାରେ ଆସି ଥେରାପି ନେଉଛନ୍ତି, ସେ କାମଟି ରହିଛି। ଏସବୁ କାମ ବ୍ୟତୀତ ପୁନର୍ବାସର ଅନେକ କାମ ରହିଛି। ଆମେ ସବୁ ପୁନର୍ବାସର ରିସର୍ଚ୍ଚ ବା ପବ୍ଲିକେସନ୍ କାମ କ'ଣ, ଆମେ ପୁନର୍ବାସର ଗୋଟେ ପୁନର୍ବାସ ସମାଚାର ବୋଲି ଗୋଟେ ପ୍ରଥମ ଯେଉଁଟା RNI registered bilingual bi monthly ଖବରକାଗଜଟିଏ ବାହାରୁଛି। ଭିନ୍ନକ୍ଷମତା ସମ୍ପର୍କିତ ପ୍ରଥମ କଥା ହେଉଛି, ମୂଳ କଥା ଭିନ୍ନକ୍ଷମତା ସମ୍ପର୍କିତ ଯେତେ ସବୁ ଯେତେ କଥା ଜାଣିଛନ୍ତି ଆପଣ, ଅଟିଜିମ୍ଠୁ ଆରମ୍ଭ କରି ମସ୍ତିଷ୍କ ପକ୍ଷାଘାତ, ଯାହାକୁ ଇଂରାଜୀ ସେରିବ୍ରାଲ ପାଲସି କୁହାଯାଏ, ଏ ବିଷୟରେ ଗାଁ ଗହଳିରେ ବା କେନ୍ଦ୍ରାପଡ଼ା ପରି ଗୋଟେ ଗ୍ରାମାଞ୍ଚଳ ଜିଲ୍ଲାରେ ଏସବୁ କେହି ପ୍ୟାରେଣ୍ଟସ୍ ମାନେ ବା ସେ ଅଭିଭାବକମାନେ ଜାଣିନାହାନ୍ତି। ସେମାନଙ୍କୁ ସରଳ ଓଡ଼ିଆ ଭାଷାରେ ସେମାନଙ୍କୁ ଗୋଟେ ପୁସ୍ତିକା କରି ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ସେମିନାର କରାଇବା, ଆଲୋଚନା ଡିସ୍କସନ୍ କରାଇବା, ଏସବୁ କାମ ଆମେ କରୁ ସ୍ୱେଚ୍ଛାକୃତ ଭାବରେ। ସଚେତନତା କରୁ, ଯାହାଫଳରେ ଯେଉଁ ଭିନ୍ନକ୍ଷମ ପିଲାଟି ଅଛି ତ ସିଏ ହେଉଛି ସିଏ ହେଉଛି ରିସିଭ୍, ମାନେ ରିସିପିଏଣ୍ଟରେ ସିଏ ହିଁ ରହୁଛି।
ସକ୍ଷମ କେମିତି
ତା ପ୍ରତି ସେମାନେ ଯତ୍ନବାନ କେମିତି ହେଇପାରିବେ, ସେ କେମିତି ଆଉ ଟିକେ ଆରୋଗ୍ୟ ହେଇପାରିବ, ସକ୍ଷମ ହେଇପାରିବ, ଏସବୁ ତାର ଉଦ୍ଦେଶ୍ୟ ରହିଛି।
ଡକ୍ଟର ବିରଜା ରାଉତରାୟ ଆଣ୍ଡ ପୁନର୍ବାସଠୁ ଆମେ ଇନ୍ସପାୟାର ହେବା ଦରକାର, କେମିତି ଡିଜାବେଲ୍ ପର୍ସନ୍ ମାନଙ୍କୁ ଆମେ ଏବେଲ୍ କରିପାରିବା ଏବଂ ସମାଜରେ ତାଙ୍କୁ ଗୋଟେ ଜୀବନ ସୁଖ ସୁବିଧାର ଦେଇପାରିବା, ସେଥିପାଇଁ ଚେଷ୍ଟା ଜାରି ରଖିବା।
ପ୍ରଥମେ ବିରଜା ରାଉତରାୟଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସିଏ ଯେ ଅକ୍ଷମ ହେଇଗଲେ, ତାପରେ ସେଇ ସମୟରେ ସେ ଚାକିରି କରିଥିଲେ, ସରକାରୀ ଘରେ ସେ ଚାକିରି କରିଥିଲେ। ସେ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ, OAS officer ଥିଲେ। ସେଇ ସମୟରେ ସେ ତହସିଲଦାର, ଆଡ଼ିସନାଲ ତହସିଲଦାର ଭାବରେ ସାଲେପୁରରେ କାମ କରୁଥିଲେ। ଅକ୍ଷମ ହେଇଯିବା ପରେ ସେ ଯେତେବେଳେ ଓଲଟପୁର ସେଣ୍ଟରରେ ଯାଇ ଅନେକ ଦିନ ରହିଲେ, ସେଇଠୁ ସେ ଶିଖିଲେ ଯେ ପ୍ରକୃତରେ ଜଣେ ଅକ୍ଷମ ହେଇଗଲା ପରେ କେତେ ସମାଜ ଉପରେ ବୋଝ ହୋଇପଡ଼େ। ତ ଯେହେତୁ ସେ ଶିକ୍ଷିତ ଲୋକ ଥିଲେ, ତାଙ୍କ ମନ ଭିତରେ ଏ ଜିନିଷ ଆସିଲା ଯେ ମୁଁ ଯେମିତି ଏଠି ପଡ଼ି ରହିଲା ପରେ, ଅକ୍ଷମ ହେଇଗଲା ପରେ ସମାଜ ପ୍ରତି ବୋଝ ବୋଲି ଭାବୁଛି, କିନ୍ତୁ ଅନେକ ଲୋକ ଭାବୁଛନ୍ତି। ସେଠୁ ସେ ଆସିଲା ପରେ ନିଜେ ଏ ସଂସ୍ଥାକୁ ତିଆରି କରିଥିଲେ 2009-10 ମସିହାରେ, ଯେ ମୁଁ ଯେମିତି ସମସ୍ୟାର ସମ୍ମୁଖୀନ ହୋଇଛି, ଅନ୍ୟମାନେ ହେଉଛନ୍ତି କି, ତ ସେଇମାନଙ୍କ ପାଖରେ, ମୋର ଜିଲ୍ଲାର ଲୋକଙ୍କ ପାଖରେ ମୁଁ ପହଞ୍ଚିବି। ଆଉ ଜିଲ୍ଲାର ଏଇଟା ଥିଲା ଗୋଟେ ପ୍ରଥମ ଅର୍ଗାନାଇଜେସନ୍ ସେ କରିଥିଲେ, ଆଉ ପୂର୍ବରୁ କୌଣସି ଅର୍ଗାନାଇଜେସନ୍ ନଥିଲା।
ଯେଉଁ ପିଲାମାନଙ୍କର ଅଟିଜିମ୍ ଅଛି ବା ବ୍ୟତିକ୍ରମ ଅଛି, ଯେଉଁମାନଙ୍କର ଡେଭିଏସନ୍ ଅଛି, ସେମାନଙ୍କୁ କେମିତି ସେ ବ୍ୟତିକ୍ରମରୁ ବାହାର କରିକି ଆଣିକି ସେମାନଙ୍କୁ ଗୋଟେ ନୂଆ ଲାଇଫଷ୍ଟାଇଲ୍ ଦେବା। ସେମାନେ ଯଦି ପିଲାମାନଙ୍କର କିଛି ଅସୁବିଧା ଅଛି, ତାହେଲେ ସେମାନଙ୍କର ଯାହାଦ୍ୱାରା କି ସେମାନେ ବଞ୍ଚିତ ରହୁଛନ୍ତି ସ୍କୁଲ ଯିବା ପାଇଁ, ତ ପ୍ରି ସ୍କୁଲର ଯେଉଁ ଟ୍ରେନିଂ ରହୁଛି, ଆମେ ସେମାନଙ୍କୁ ଟ୍ରେନିଂ କରାଉଛୁ। ବାକି ଏଡିଏଲ୍ ଆକ୍ଟିଭିଟିସ୍ରେ ଆମେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାଉଛୁ। ମେନ୍ ମୋଟୋ ରହୁଛି କି ଆମେ ଲୋକମାନଙ୍କୁ କେମିତି ଇଣ୍ଡିପେଣ୍ଡେଣ୍ଟ କରିକି ତାଙ୍କର ସେ ନିଜର ଲାଇଫଷ୍ଟାଇଲ୍, ତାଙ୍କର ପୂର୍ବରୁ ଯେଉଁଟା ଯେଉଁଥିପାଇଁ ଆମର ହଉ ପାଇଁ ସେଇଟା ଯେଉଁ ବନ୍ଦ ହେଇଯାଇଛି, ତାକୁ ପୁଣି ଥରେ ଆମେ କେମିତି ସେମାନଙ୍କୁ ରିଜଏନ୍ କରିକି ତାଙ୍କୁ ଗୋଟେ ନୂଆ ଲାଇଫ୍ ଦେବାର ଆମେ ମୋଟୋ ରଖୁଛୁ।
ସମାଜ ସେବା କହିଲେ ମୁଁ ପ୍ରଥମେ ବୁଝେ ଯେ ମାନବ ସେବା ହେଉଛି ମାଧବ ସେବା। ତେଣୁ ସମାଜ ସେବା ସବୁଠୁ ଉତ୍ତମ ଓ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସେ ଯେଉଁ ସମାଜ ସେବା କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ।
ख्वाब देखूं तो किस हद तक, ख्वाब देखूं तो किस हद तक मुख्तसर सी ये ज़िंदगी, ख्वाब देखूं तो किस हद तक मुख्तसर सी ये ज़िंदगी, कोई दो पल की आसमां दे दे, कोई दो पल की आसमां दे दे, फिर एक बार गुमशुदा हो जाऊं ख्वाबों की गुलिस्तां में।
ସାର୍, ଆପଣ ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ମଧ୍ୟ ଆପଣ ଚାକିରିକୁ ଯାଉଥିଲେ ବା କର୍ମକ୍ଷେତ୍ରକୁ ଯାଉଥିଲେ। ତାପରେ ଆପଣ କାହିଁକି ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି କର୍ମକ୍ଷେତ୍ରରୁ?
ଆପଣ ମୁଁ ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ଥିଲି, ପ୍ରଶାସନିକ ସେବା ଭାରି ଗୋଟେ ଚ୍ୟାଲେଞ୍ଜିଂ ବା ଗୋଟେ ଆହ୍ୱାନ ଧର୍ମୀ ଚାକିରି, ଦାୟିତ୍ୱ ସମ୍ପନ୍ନ ଚାକିରି। ତେଣୁ ମୋ ଭଳି ଗୋଟେ କ୍ୱାଡ୍ରିପ୍ଲେଜିକ୍ ହ୍ୱିଲ୍ ଚେୟାରରେ ବସି ଏସବୁ ତାକୁ ତୁଲାଇବା ଟିକେ କଷ୍ଟସାଧ୍ୟ ଥିଲା, ଯାହାଫଳରେ ମୁଁ 11 ବର୍ଷ ପୂର୍ବରୁ ଚାକିରିରୁ ଅବସର ନେବାକୁ ବାଧ୍ୟ ହେଲି। ଅନ୍ୟ ବିଭିନ୍ନ ଯେଉଁ ପରିବେଶ, ଗୋଟେ କ୍ୱାଡ୍ରିପ୍ଲେଜିକ୍ ବା ଗୋଟେ ହ୍ୱିଲ୍ ଚେୟାରରେ ବସି ଚାକିରିକୁ କରିବାର ଯେଉଁ ବ୍ୟବସ୍ଥା ବା ଯେଉଁ ଗୋଟେ ସମ୍ବେଦନଶୀଳ ପରିବେଶ, ସେଟା ଏପର୍ଯ୍ୟନ୍ତ ଆମର ବି ଚାକିରିଆ ଭିତରେ ଯେଉଁ ଆମର ଚାକିରି ପରିବେଶ ମଧ୍ୟରେ ସେଟା ଡେଭଲପ୍ ହେଇନି ବା ସେଟା ଆରମ୍ଭ ହେଇନି ବୋଲି, ମାନେ ସେଟା ଅନୁକୂଳ ସେ ପରିବେଶ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯେ ଦେଖିଲି ମୋ ପାଇଁ ଯେଉଁ ଭଳିଆ ଆହ୍ୱାନ ଚ୍ୟାଲେଞ୍ଜକୁ ସମ୍ଭାଳିବା ଟିକେ ଦୁରନ୍ତ ହୋଇପଡ଼ିବ, ଦୁରୂହ ହୋଇପଡ଼ିବ, ମୁଁ ସେଠି ବାଧ୍ୟ ହୋଇ ଅବସର ନେଇଥିଲି।
ସାର୍ ପାଇଛନ୍ତି କଥା ନବପ୍ରତିଭା ପୁରସ୍କାର, ରବି ପଟ୍ଟନାୟକ ସ୍ମୃତି ଗଳ୍ପ ପୁରସ୍କାର, ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ଯୁବ ପୁରସ୍କାର, ଜଗଦୀଶ ଯୁବ ସମ୍ମାନ, ଗୋକର୍ଣ୍ଣିକା ଗଳ୍ପ ସମ୍ମାନ, କହ୍ନେଇ କଥା ପୁରସ୍କାର ଇତ୍ୟାଦି। ଫୁଲ ଆଉ କଣ୍ଟା ପରି ହେଉଛି ଆମର ଜୀବନ। କେତେବେଳେ ଆମେ ଫୁଲ ପରି ହସୁଥାଏ ତ କଣ୍ଟା ଫୁଟିଗଲେ ପୁଣି ମନ ଦୁଃଖ ହେଇଯାଏ। ସେଇ ବିଷାଦକୁ ଅତିକ୍ରମ କରି ଆମେ ଆଗକୁ ବଢ଼ି ନିଜ ଜୀବନକୁ ସମ୍ଭାଳି ସକ୍ଷମ ହୋଇ ପୁଣି ସାମାଜିକ ଜୀବନରେ ଯେତେବେଳେ ଚଳପ୍ରଚଳ ହୋଇଥାଏ, ଯେତେବେଳେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥାଏ, ସେତେବେଳେ ସମସ୍ତେ କୁହନ୍ତି ଆମେ ସମର୍ଥ ଏବଂ ଆମେ ମଧ୍ୟ କହୁଛୁ ସେମାନେ ସମର୍ଥ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।